ଚାଲନ୍ତୁ, ଆଜି ଆମେ ବନେଇବା ଇଡ୍ଲି ସାମ୍ବର। ସାମ୍ବର ପାଇଁ କି କି ପରିବା ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଲାଉ, ସଜନା ଛୁଇଁ, କଖାରୁ, ଗାଜର, ବିନ୍ସ, ଟମାଟର, କିଛି ପିଆଜକୁ ମୁଁ ବଡ଼ ବଡ଼ ସାଇଜ୍ କରି କାଟିଛି, ଆଉ କିଛି ସରୁ ସରୁ କରି କାଟିଛି। ପ୍ରଥମେ ଆମେ ପ୍ରେସର କୁକର୍ ବସାଇବା। ତା ଦେହରେ ଏଠି ତେଲ ଗରମ କରି ସେଥିରେ ଜିରା, ସୋରିଷକୁ ଫୁଟେଇବା। ସରୁ ସରୁ କରି କାଟି ରଖିଥିବା ପିଆଜକୁ ଦେଇଦେବା। ସେଥିରେ କିଛି ଭୃଷଙ୍ଗ ପତ୍ର, କିଛି ଅଦା ରସୁଣ ପେଷ୍ଟ, ଅଳ୍ପ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, 2ଟା କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଭାଜିଦେବା। ତାପରେ କାଟି ରଖିଥିବା ଟମାଟରକୁ ଦେଇକି ଭଲ ଭାବରେ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ କଷି ସାରିଲା ପରେ ଯେତିକ ପରିବା ଆମେ କାଟିଛେ, ତାକୁ ସବୁ ପକାଇକି ଗୋଳାଗୋଳି କରିଦେବା। ଆପଣମାନେ ୟାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ହେଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଏଥିରେ ଆମେ ବଡ଼ ବଡ଼ ସାଇଜ୍ ଯେଉଁ ପିଆଜ କାଟିଥିଲେ, ତାକୁ ପକାଇକି ଗୋଳେଇ ଦେବା। ହଳଦୀ ଗୁଣ୍ଡ ଦେବା, କଲର୍ କରିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ 2 ଚାମଚ ସାମ୍ବର ମସଲା ଭଲ ଭାବରେ ଦେଇକି ଗୋଳେଇ ଦେବା। ମୁଁ ଏଠି 1 କପ୍ ହରଡ଼ ଡାଲି ନେଇଥିଲି, ଅଧଘଣ୍ଟା ପାଇଁ ପାଣିରେ ଭିଜେଇଥିଲି, ଏଠି ଦେଇଦେବା। ତାକୁ ବି ଭଲ ଭାବରେ ଗୋଳେଇବା, ପାଣି ଦେଇଦେବା। ତାପରେ ଏଠି ଆମେ ଦେବା ତେନ୍ତୁଳି ରସ ଆଉ କିଛି ମିଠା ପାଇଁ କିଛି ଗୁଡ଼ ଦେଇଛି। ଭଲ ଭାବରେ ଗୋଳାଗୋଳି କରିକି ଆମେ ସିଝିବା ପାଇଁ ଛାଡ଼ିଦେବା। 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ରଖିବା। ଏଠି ଆମେ ଇଟଲି ପାଇଁ ବ୍ୟାଟର୍ ବନେଇବା। ଯେତିକି ସୁଜି ନେବେ, ସେତିକି ଦହି ନେବେ। ମୁଁ ଏଠି 1 କପ୍ ସୁଜି, 1 କପ୍ ଦହି ନେଇଛି। ଭଲ ଭାବରେ ଫେଣ୍ଟିକି 20 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, କେମିତି ସିଝିଛି ଆମେ ଟିକେ ଦେଖିଦେବା। ବଢ଼ିଆ ସେ ସିଝିଯାଇଛି ଡାଲି, ଦେଖନ୍ତୁ ପୁରା ସିଝିଯାଇଛି। ବଡ଼ ବଡ଼ ସାଇଜ୍ର ଯେଉଁ ପରିବା ସବୁ ଥିବ, ତାକୁ ଟିକେ ଚାମଚରେ ଦବାଇଦେବା। ଏବେ ଗୋଟେ ଛୁଙ୍କ ଦେବା। ତେଲ ଟିକେ ନେବା, ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଟିକେ ଦେଇକି ଛୁଙ୍କ ଦେଇଦେବା। ଏବେ ଇଟିଲି ଛାଞ୍ଚରେ ଟିକେ ତେଲ ଦେଇଦେବା। ତାପରେ ଆମେ ଯେଉଁ ବ୍ୟାଟର୍ ରଖିଥିଲେ, ସେଥିରେ ଟିକେ ପାଣି ଦେଇକି ଯେତିକି ପତଳା ରଖିବା କଥା ରଖିକି ସେଥିରେ ଟିକେ ଲୁଣ ଆଉ ଖାଇବା ସୋଡ଼ା ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ପତଳା ରହିବ, ଏତିକି ପତଳା ରହିବ। ଆକୁ 15-20 ମିନିଟ୍ ପାଇଁ ସିଝେଇବା। ସାମ୍ବରରେ ବର୍ତ୍ତମାନ ଆମେ ଧନିଆ ପତ୍ର ଦେଇଦେବା ଟିକେ। ଏବେ ଆମ ଇଟଲି ହେଇସାରିଲାଣି, ତାକୁ ଥଣ୍ଡା କରିବାକୁ ଟିକେ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଆରାମସେ ବାହାରି ଯାଉଛି। କେମିତି ହେଇଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଚାଲନ୍ତୁ, ଆମେ ସର୍ଭ କରିବା। Thank you.